ବଲାଙ୍ଗୀର ଜିଲ୍ଲା ତୁଷୁରା ତେଳ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ଦୁଇ ଭଉଣୀଙ୍କ ଶବ ଉଦ୍ଧାର। ଗତ 15 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ତୁଷୁରା ଓ ଗୁଡ଼ଭେଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଦେଇ ଯାଇଥିବା ତେଳ ନଦୀ ବ୍ରିଜ୍ରେ ଘଟିଯାଇଥିଲା ଏକ ଦୁଃଖଦ ଘଟଣା। ତୁଷୁରା ଅଞ୍ଚଳର ଦୁଇ ଝିଅ ସ୍କୁଟିରେ ଯାଇ ତୁଷୁରା ତେଳ ନଦୀଠାରେ ନଈକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଘଟଣା ପ୍ରକଟ ହେବା ପରେ ପୋଲିସ ଓ ଓଡ୍ରାଫ୍ ଟିମ୍ ବଲାଙ୍ଗୀରରୁ ଯାଇ ଝିଅ ଦୁଇ ଜଣଙ୍କୁ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ଗଭୀର ଜଳରେ ଏମାନଙ୍କ କୌଣସି ପତ୍ତା ମିଳିନଥିଲା। ଏପରିକି ଓଡ୍ରାଫ୍ ଟିମ୍ ବୌଦ୍ଧ ଜିଲ୍ଲା ସୀମାନ୍ତ କନ୍ଦାଘାଟା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲା। ଏବେ ଘଟଣାର 3 ଦିନ ପରେ ଦୁଇ ଝିଅଙ୍କ ଶବ ଗୋଟିଏ ସୋନପୁର ଜିଲ୍ଲା ତରଭା ନିକଟସ୍ଥ ସିଂଘାଣୀ ପଞ୍ଚାୟତର ବଡ଼କେନ୍ଦା ନଦୀ କୂଳରୁ ଓ ଆଉ ଗୋଟିଏ ଝିଅର ଶବ ବାଉଁଶୁଣୀ ନଦୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ତେବେ ଦୁଇ ଜଣ ଝିଅର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଗୁଡଭେଲାରୁ ନୀଳାଞ୍ଚଳ ମାଝୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।